ହାଏ ଏଭ୍ରିୱାନ୍, ସ୍କୁଲ ପାଚିକାମାନଙ୍କ ପାଇଁ ଏକ ବହୁତ ହି ବଡ଼ ଆଉ ଖୁସି ଖବର ଆସିକି ପହଞ୍ଚିଛି। ରାଜ୍ୟ ସରକାର ସେମାନଙ୍କର ସହାୟତା ନିମନ୍ତେ ସେମାନଙ୍କର ପାରିଶ୍ରମିକ ରାଶିକୁ 1400 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏବେ ରିସେଣ୍ଟଲି I&PR department ତରଫରୁ ଏକ ଟ୍ୱିଟ୍ କରାଯାଇଛି ଆଣ୍ଡ ଏଥିରେ କୁହାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକା ତଥା ସହାୟିକା ଭାବେ କାମ କରୁଥିବା କର୍ମଚାରୀମାନଙ୍କ ପାରିଶ୍ରମିକ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି। ପାଚିକା ଓ ସହାୟିକାମାନଙ୍କ ପାରିଶ୍ରମିକ ରାଶି 1400 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ତାପରେ ନେକ୍ସଟ ଏଠି କୁହାଯାଇଛି, ଏହାଦ୍ୱାରା ରାଜ୍ୟର ମୋଟ 55,000 ସ୍କୁଲରେ କାମ କରୁଥିବା ପାଚିକା ଓ ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାରଙ୍କୁ ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ସହିତ ପାଚିକା ଓ ସହାୟିକା ଯଦି ସେମାନଙ୍କର କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କ ପରିବାର ନିକଟତମ ଆତ୍ମୀୟଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟିକା ମଧ୍ୟ ପ୍ରଦାନ କରାଯିବ। ଏହି ନିଷ୍ପତ୍ତି ଫଳରେ ରାଜ୍ୟର 55,000 ବିଦ୍ୟାଳୟରେ କାମ କରୁଥିବା 1,10,000 ପାଚିକା ଓ ସହାୟିକା ଉପକୃତ ହେବେ। ଏହି ବର୍ଦ୍ଧିତ ପାରିଶ୍ରମିକ ପିଛିଲା ଭାବେ ଅକ୍ଟୋବର 2023ରୁ ଲାଗୁ ହେବ। ତ ଏଠି କୁହାଗଲା କି ସେମାନଙ୍କର ଯେଉଁ ପାରିଶ୍ରମିକ ରାଶି 1400 ଟଙ୍କା ଥିଲା, ତାହାକୁ ବୃଦ୍ଧି କରାଯାଇଛି ଆଉ ଏଥିପାଇଁ ରାଜ୍ୟ ସରକାରଙ୍କୁ 74 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଟୋଟାଲ 55,000 ସ୍କୁଲରେ ଯେଉଁ ବି ପାଚିକାମାନେ କାମ କରୁଛନ୍ତି, ସେମାନଙ୍କୁ ଏଠି ବହୁତ ହି ଭଲ ଭାବେ ସହାୟତା ମିଳିପାରିବ। ସବୁଠାରୁ ବଡ଼ କଥା ହେଉଛି, ଯଦି ସେମାନେ କେହି କାର୍ଯ୍ୟକାଳ ଭିତରେ ମୃତ୍ୟୁବରଣ କରନ୍ତି, ତାହେଲେ ସେମାନଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ସହାୟତା ରାଶି ଏଠି ଘୋଷଣା କରାଯିବ। ବୁଝିହେଲା? ଏଇଟା ଗୋଟେ ବହୁତ ହି ବଡ଼ ଖବର। ଏଇ ଯେଉଁ ଦରମା ବୃଦ୍ଧି ହେଲା, ଏହା ବହୁତ ବଡ଼ ତ ନୁହେଁ, କିନ୍ତୁ ନିଶ୍ଚିନ୍ତ ସେମାନଙ୍କୁ ଏକ ସପୋର୍ଟ ଆଣିଦେବ। ଯେତେ ବି ମାଉସୀ ଆଉ ଭଉଣୀମାନେ କାମ କରୁଛନ୍ତି, ଏ ସ୍କୁଲମାନଙ୍କରେ ପାଚିକା ଭାବେ କାମ କରୁଛନ୍ତି, ସେମାନଙ୍କୁ ଏହା ନିଶ୍ଚିନ୍ତ ଗୋଟେ ଭଲ ସହଯୋଗ କରିବ। ଓକେ, ସୋ ବହୁତ ବହୁତ ଧନ୍ୟବାଦ।